ସୂର୍ଯ୍ୟକାନ୍ତ ପଣ୍ଡା ପଶ୍ଚିମବଙ୍ଗ ପକ୍ଷରୁ ସେ ଆଇପିଏଲ୍ ସ୍କୋରର ଭାବେ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ପକ୍ଷରୁ ତାଙ୍କୁ ଚୟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁରର ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ସୂର୍ଯ୍ୟକାନ୍ତଙ୍କ ଏହି ସଫଳତା ଏବେ ସମସ୍ତଙ୍କ ପାଇଁ ଉଦାହରଣ ପାଲଟିଛି।
ବାଲେଶ୍ୱର ଜିଲ୍ଲା ବିଷ୍ଣୁପୁର ବାସିନ୍ଦା ସୂର୍ଯ୍ୟକାନ୍ତ ପଣ୍ଡା ସମ୍ପ୍ରତି ଆଇପିଏଲ୍ରେ ସ୍କୋରର ଭାବେ ପଶ୍ଚିମବଙ୍ଗ ପକ୍ଷରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। କ୍ରିକେଟ ଆସୋସିଏସନ୍ ଅଫ୍ ବେଙ୍ଗଲ ପକ୍ଷରୁ ଶ୍ରୀ ପଣ୍ଡାଙ୍କୁ ଏହି କାର୍ଯ୍ୟ ପାଇଁ ଚୟନ କରିଥିବାରୁ ବିଭିନ୍ନ ମହଲରେ ଆନନ୍ଦ ଖେଳିଯାଇଛି। ଆର୍ଥିକ ଅସୁବିଧା କାରଣରୁ ଦଶମ ଶ୍ରେଣୀରୁ ସୂର୍ଯ୍ୟକାନ୍ତଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଥିଲା। ହୁଗୁଳି ଜିଲ୍ଲା ଆସି ପିତାଙ୍କ ସହ ରୋଷେଇ କାମ କରୁଥିଲେ। ପରେ ସେ ଏକ ତେଜରାତି ଦୋକାନରେ କାମ କରିଥିଲେ।
2015ଠାରୁ ଆସ୍ତେ ଆସ୍ତେ ସିଏବିର ସ୍କୋରର ହିସାବରେ, ନିୟମିତ ସ୍କୋରର ହିସାବରେ ବିଭିନ୍ନ ମ୍ୟାଚ୍ କରେ। 2018ରେ ମାନେ ସିଏବିର ବେଷ୍ଟ ସ୍କୋରର ଆୱାର୍ଡ଼ ପାଏ। ତାরপরে ବିଭିନ୍ନ ରଣଜୀ ମ୍ୟାଚ୍, ସିକେନାଡୁ ମ୍ୟାଚ୍, କୁଚବିହାର ଟ୍ରଫି, ତା ସହିତ ଇଲେକ୍ଟ୍ରୋନିକ୍ସ ସ୍କୋରିଂ କାମ କରି।
ଛୋଟବେଳୁ କ୍ରିକେଟ ପ୍ରତି ସୂର୍ଯ୍ୟକାନ୍ତଙ୍କ ପ୍ରବଳ ଆଗ୍ରହ ଥିଲା। ଜଣେ ସ୍କୋରର ଭାବେ ବିଭିନ୍ନ ଜିଲ୍ଲାରେ ତାଙ୍କୁ ପ୍ରଶଂସା ମିଳିଥିଲା। ପରେ ସିଏବିରେ ସ୍କୋରର ଭାବେ କୌଶିକ ସାହା ଓ ରକ୍ତିମ ସାଧୁଙ୍କ ସଂସ୍ପର୍ଶରେ ଆସିଥିଲେ। 2015 ମସିହାରୁ ସେ ସିଏବିରେ ସ୍କୋରର ଭାବେ କାମ କରିଥିଲେ। 2018ରେ ସେ ସିଏବିରେ ବେଷ୍ଟ ସ୍କୋରରର ସ୍ୱୀକୃତି ପାଇଥିଲେ। ଏବେ ଆଇପିଏଲ୍ରେ ସ୍କୋରର ଭାବେ ବିବେଚିତ ହୋଇ ବାଙ୍ଗାଲୋରରୁ ଦୁବାଇ ଯାତ୍ରା କରିଛନ୍ତି ସୂର୍ଯ୍ୟକାନ୍ତ। ତାଙ୍କ ସଫଳତା ଅନ୍ୟଙ୍କ ପାଇଁ ଉଦାହରଣ।
সে আইপিএলে চান্স পেয়েছে এবং আইপিএলে গেছে এবং তার জন্য তার অনুভূতি বলতে আমার খুবই খুবই ভালো লাগছে, কারণ আমি খেলাধুলা করতাম, আমি চেয়েছিলাম যে অনেক বড় প্লেয়ার হব, কিন্তু হতে পারিনি কোনো কারণবশত। সে আমার ভাই, সে আজকে অনেক উঁচু জায়গায় গেছে, তার জন্য আমি গর্বিত।
ଆମେ ଶୁଣିଲେ ଦୋକାନୀଙ୍କ ଠାରୁ ଏବଂ ତାଙ୍କ ବନ୍ଧୁବାନ୍ଧବ ଏବଂ ସହକର୍ମୀଙ୍କ ଠାରୁ ଯେ ପ୍ରତ୍ୟେକ ଆଶାବାଦୀ ଯେ ସୂର୍ଯ୍ୟକାନ୍ତ ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ, ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଭାରତର ସୁନାମ ଅର୍ଜନ କରିବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।